ବାପ ପୁଅର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବାପର ହତ୍ୟାକାରୀ ସାଜିଲା ପୁଅ। ଯାହା ହାତ ଧରି ଚାଲି ଶିଖିଲା, ତାର ବେକ କାଟିବାକୁ ପଛାଇଲାନି ନୃଶଂସ ପୁଅ। ବାପାର ତାଗିଦ ପାଇଁ ପୁଅ ଭିଆଇଲା ଏଭଳି ଉନ୍ମୁକ୍ତ କାଣ୍ଡ। ଗୁଜୁରାଟର ସୁରଟରୁ ଏହି ବୀଭତ୍ସ ହତ୍ୟାକାଣ୍ଡର ଦୃଶ୍ୟ ସାମ୍ନାକୁ ଆସିଛି। କିଛିଦିନ ତଳେ ଅର୍ଜୁନ ସାର୍କ ନାମକ ଜଣେ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପୋଲିସ ଅର୍ଜୁନଙ୍କ ମୃତ୍ୟୁ ପଛର କାରଣ ଜାଣିବା ପାଇଁ ତାଙ୍କ ସ୍ତ୍ରୀ ଓ ପୁଅର ବୟାନ ମାଗିଥିଲେ। ଗାଧୁଆ ଘରେ ଗୋଡ଼ ଖସି ପଡ଼ି ଯାଇଥିବାରୁ ଏପରି ଦୁର୍ଘଟଣା ହୋଇଛି ବୋଲି ଉଭୟ ବୟାନ ଦେଇଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଅର୍ଜୁନଙ୍କୁ କୌଣସି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି ବୋଲି ସୂଚନା ଦେଇଥିଲେ ଡାକ୍ତର। ଡାକ୍ତରଙ୍କ ବୟାନ ନେଇ ପୋଲିସ ଏହି ହତ୍ୟା ପଛର ରହସ୍ୟ ଜାଣିବା ପାଇଁ ଖୋଲତାଡ଼ କରିବା ଆରମ୍ଭ କରିଥିଲେ। ମା ପୁଅକୁ ପୁଣି ଥରେ ଜେରା କରିଥିଲା ପୋଲିସ। ପୋଲିସର ଜେରା ବେଳେ ନିଜ ବାପାଙ୍କୁ ହତ୍ୟା କରିଥିବା ନେଇ ପୁଅ ସ୍ୱୀକାର କରିଥିଲା। ଏହା ପଛର କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ସାମାନ୍ୟ ମୋବାଇଲ ପାଇଁ ଏଠି ପୁଅ ସାଜିଥିଲା ପିତୃହନ୍ତା। ସୁରଟର ଇଚାପୋର ସ୍ଥିତ କାୱାସ ଗାଁରେ ଅର୍ଜୁନ ସାର୍କ ଓ ତାଙ୍କ ପତ୍ନୀ ଏବଂ 17 ବର୍ଷୀୟ ପୁଅ ସହ ବସବାସ କରୁଥିଲେ। କରୋନା ସମୟରେ ପୁଅ ପାଠପଢ଼ାରେ ବାଧାପ୍ରାପ୍ତ ହେବାରୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଅର୍ଜୁନ ପୁଅ ହାତରେ ଏକ ସ୍ମାର୍ଟଫୋନ୍ ଧରାଇ ଦେଇଥିଲେ। ପୁଅ ହାତରେ ମୋବାଇଲ ଆସିବାରୁ ପୁଅ ପାଠ ପଢ଼ିବାରେ କମ୍ ଧ୍ୟାନ ଦେଇ ଅନଲାଇନ୍ ଗେମ୍ ଖେଳିବାରେ ଅଧିକ ବ୍ୟସ୍ତ ରହିଲେ। ଧୀରେ ଧୀରେ ଏହି ଗେମ୍ ସହ ଏତେ ଜଡ଼ିତ ହୋଇଗଲା ଯେ ତାକୁ ମୋବାଇଲ ବ୍ୟତୀତ କିଛି ଦିଶୁନଥିଲା। ପୁଅର ମୋବାଇଲ ପ୍ରତି ଏଭଳି ପାଗଳାମି ଦେଖି ତାକୁ ତାଗିଦ କରିଥିଲେ ବାପା। ସେ ବିରକ୍ତ ହୋଇ ଫୋନ୍ ବନ୍ଦ କରିବାକୁ ତାଙ୍କ ପୁଅକୁ କହିଥିଲେ। ହେଲେ ବାପାଙ୍କର କଥାରେ ପୁଅ ରାଗରେ ପଞ୍ଚମ ହୋଇଯାଇଥିଲା। ପୁଅର ରାଗ ଏତେ ବଢି ଯାଇଥିଲା ଯେ ବାପାଙ୍କୁ ହତ୍ୟା କରିବା ପାଇଁ ଉତ୍ତ୍ୟକ୍ତ ହୋଇ ଉଠିଥିଲା। ଏକ ଧାରୁଆ ଅସ୍ତ୍ରରେ ନିଜ ବାପାର ଗଳା କାଟି ଦେଇଥିଲା ପୁଅ। ଏହି ହତ୍ୟାକାଣ୍ଡ ଘଟଣା ଶୁଣି ଆପଣ ବି ଭୟଭୀତ ହୋଇଯିବେଣି, କାହିଁକି ନା ଏବେ ଏହି ମୋବାଇଲ ନିଶାରେ ଦେଶର ଅଧାରୁ ଅଧିକ ପିଲା ପ୍ରଭାବିତ ହୋଇଛନ୍ତି। ନିଜକୁ କ୍ଷତି ପହଞ୍ଚାଇବା ସହ ଅନ୍ୟକୁ କ୍ଷତି ପହଞ୍ଚାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ଏଣୁ ଏଥିପ୍ରତି ସାବଧାନ ପରଖିବାର ଆବଶ୍ୟକତା ରହିଛି। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ।